ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଆପଣମାନେ ଫିଲ୍ମ ଦେଖିବାକୁ ସିନେମା ହଲ୍ ଯାଆନ୍ତି, ହେଲେ ଫିଲ୍ମକୁ ବାଦ୍ ଦେଲେ ଏହା ବିଷୟରେ କିଛି ଅଜଣା ତଥ୍ୟ ରହିଛି, ଯାହାକୁ ଅନେକ ହୁଏତ ଜାଣିନଥିବେ। ଆମ ଦେଶରେ ଯେତେ ବି ଫିଲ୍ମ ତିଆରି ହୁଏ, ରିଲିଜ୍ ହେବା ପୂର୍ବରୁ ସେନ୍ସର ବୋର୍ଡରୁ ସାର୍ଟିଫିକେଟ୍ ନେବାକୁ ପଡ଼ିଥାଏ। ସେନ୍ସର ବୋର୍ଡର ଡାଇରେକ୍ଟର ମେମ୍ବରକୁ କେନ୍ଦ୍ର ସରକାର ନିଯୁକ୍ତ କରିଥାନ୍ତି। ଏହାର ହେଡକ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ ଏବଂ ଏହାର 9ଟି ରିଜନାଲ ଅଫିସ୍ ରହିଛି। ତେବେ ସବୁ ଫିଲ୍ମକୁ ଗୋଟିଏ ପ୍ରକାରର ସାର୍ଟିଫିକେଟ୍ ମିଳେ ନାହିଁ। ଫିଲ୍ମର କଣ୍ଟେଣ୍ଟ ଅନୁଯାୟୀ ସେନ୍ସର ବୋର୍ଡ ଚାରି ପ୍ରକାରର ସାର୍ଟିଫିକେଟ୍ ଦେଇଥାଏ। ଏ ବିଷୟରେ ଅଧିକ ଦେଖନ୍ତୁ ଏହି ରିପୋର୍ଟରେ। ଯେତେବେଳେ ଆପଣ ଫୋନ୍ କିମ୍ବା ସିନେମା ହଲ୍ରେ ମୁଭିଜ୍ ଦେଖନ୍ତି, ଫିଲ୍ମ ଆରମ୍ଭ ହେବା ପୂର୍ବରୁ ଏକ ପେଜ୍ ଦେଖିବାକୁ ମିଳେ। ତେବେ ଏହା କ'ଣ? ଏହାକୁ ନ ଦେଖାଇ ସିଧାସଳଖ ଫିଲ୍ମ କ'ଣ ପାଇଁ ଆରମ୍ଭ କରାଯାଏନି? କହି ରଖୁଛୁ, ଏହା ହେଲା ମୁଭି ସାର୍ଟିଫିକେଟ୍, ଯାହାକୁ Central Board of Film Certification issue କରିଥାଏ। କହିବାକୁ ଗଲେ ଏହାକୁ ଆପଣମାନଙ୍କ ପାଇଁ ହିଁ କରାଯାଏ, କାରଣ ଆପଣ ଯେ ମୁଭି ଦେଖୁଛନ୍ତି ତାର କଣ୍ଟେଣ୍ଟ କ'ଣ ତାହା ଆପଣ ବି ଜାଣିବା ଦରକାର। ଆପଣ ଦେଖୁଥିବା ମୁଭି ପିଲାଙ୍କ ପାଇଁ ଉପଯୁକ୍ତ କି ନୁହେଁ, ସେଥିରେ ମାରପିଟ ଝଗଡ଼ା କେତେ ମାତ୍ରାରେ ପ୍ରଦର୍ଶିତ କରାଯାଇଛି, ଏସବୁ ଜିନିଷ ଆପଣ ଜାଣିପାରିବେ 10 ସେକେଣ୍ଡର ସେ ଫିଲ୍ମ ଫ୍ରେମ୍କୁ ଦେଖିବା ପରେ। କେମିତି, ଆସନ୍ତୁ ଜାଣିବା। ଫିଲ୍ମ ଆରମ୍ଭ ହେବା ପୂର୍ବରୁ ଯଦି ଆପଣ ଏଥିରେ ୟୁ ଏବଂ ହିନ୍ଦୀରେ ଅ ଲେଖାଥିବା ଦେଖନ୍ତି, ଏହାର ଅର୍ଥ ହେଲା ଅନରେଷ୍ଟ୍ରିକ୍ଟେଡ୍, ଅର୍ଥାତ୍ ତାକୁ କେହି ବି ଦେଖିପାରିବେ। ଯେକୌଣସି ବୟସର ପିଲା ହୁଅନ୍ତୁ କି ବୟସ୍କ ବ୍ୟକ୍ତି, ସମସ୍ତେ ଦେଖିପାରିବେ। ଏହାପରେ ଆପଣ ୟୁଏ ଲେଖାଥିବା ସାର୍ଟିଫିକେଟ୍ ବି ଦେଖିଥିବେ। ଏହାର ଅର୍ଥ ହେଲା ଅନରେଷ୍ଟ୍ରିକ୍ଟେଡ୍ ୱିଥ୍ କସନ୍, ଅର୍ଥାତ୍ ସମସ୍ତେ ତ ଦେଖିପାରିବେ, ତଥାପି ଟିକିଏ ଧ୍ୟାନରେ ରଖିବାକୁ ହେବ। ଯେଉଁ ପିଲାଙ୍କ ବୟସ 12 ବର୍ଷରୁ କମ୍ ଥିବ, ସେମାନେ ନିଜ ବାପା ମାଙ୍କ ସହିତ ଯାଇ ଦେଖିପାରିବେ ସେ ଫିଲ୍ମକୁ। 12 ବର୍ଷରୁ ଅଧିକ ବୟସର ପିଲା ବି ଦେଖିପାରିବେ। ଏହାପରେ ଆସିବ ଏ। ଏହାର ଅର୍ଥ ହେଲା ଆଡଲ୍ଟ ଓନ୍ଲି। 18 ବର୍ଷରୁ ଅଧିକ ବୟସର ପିଲା ହିଁ ଏହାକୁ ଦେଖିପାରିବେ। ଲିଗାଲି ଦେଖିଲେ 18 ବର୍ଷରୁ କମ୍ ବୟସର ପିଲା ଏହାକୁ ଦେଖିବାର ଅନୁମତି ନାହିଁ। ଆଉ ଗୋଟିଏ ସାର୍ଟିଫିକେଟ୍ ମଧ୍ୟ ରହିଛି, ଯାହାକୁ ବହୁତ କମ୍ ସମୟରେ ଦେଖିବାକୁ ମିଳେ, ଯେଉଁଥିରେ ଏସ୍ ଲେଖା ରହିଥାଏ। ତେବେ ଏସ୍ର ଅର୍ଥ ହେଲା ସ୍ପେଶାଲ ମୁଭି। କିଛି ମୁଭି ଏମିତି ବି ଆସେ ଯାହା ସ୍ପେଶାଲ ପ୍ରଫେସନାଲଙ୍କ ପାଇଁ ଆସେ, ଯେମିତିକି ଡକ୍ଟର, ସାଇଣ୍ଟିଷ୍ଟ, ଇଞ୍ଜିନିୟର୍ସ ଇତ୍ୟାଦି। କେବଳ ସେମାନଙ୍କ ପାଖରେ ଏହି ମୁଭି ଦେଖିବାର ଅନୁମତି ଥାଏ। ଯାହାଙ୍କ ପାଖରେ ଡିଗ୍ରୀ ନଥାଏ, ସେମାନେ ଏହାକୁ ଦେଖିପାରିବେ ନାହିଁ। ତେବେ ପବ୍ଲିକଠୁ ଯେହେତୁ ଏହାକୁ ହିଡେନ୍ ରଖାଯାଏ, ସେଥିପାଇଁ ଆପଣ ଏଭଳି ସାର୍ଟିଫିକେଟକୁ ହୁଏତ ଦେଖିବାକୁ ପାଇନଥିବେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।